ତେଣୁ ଆମକୁ ପରମାତ୍ମାଙ୍କୁ ଚିହ୍ନିବା, ଈଶ୍ୱରଙ୍କୁ ଚିହ୍ନିବାକୁ ପଡ଼ିବ। ଈଶ୍ୱରଙ୍କୁ ଚିହ୍ନି ନପାରିବାରୁ ଆନନ୍ଦ ମିଳୁନାହିଁ। ତେଣୁ କୁହାଗଲା ଆନନ୍ଦ ଦୁଇ ପ୍ରକାର। ସାନନ୍ଦ ଯେଉଁ କୁହାଯାଏ, ସାଧନ ଜନିତ ଆନନ୍ଦ ଗୋଟିଏ, ସ୍ୱୟଂସିଦ୍ଧ ଆନନ୍ଦ ଗୋଟିଏ। ସାଧନ ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି। ବିଷୟରୁ ସମ୍ପର୍କ ତୁଟିଗଲେ ଏ ଆନନ୍ଦ ମିଳିବ ନାହିଁ। ସ୍ୱୟଂସିଦ୍ଧ ଆନନ୍ଦ କ'ଣ? ସ୍ୱୟଂସିଦ୍ଧ ଆନନ୍ଦ ହେଉଛି ସାଧୁସନ୍ଥ, ଋଷିମୁନି, ଯୋଗୀମାନଙ୍କର ଆନନ୍ଦ। ତାଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣର ବିଷୟ। ଆନନ୍ଦ ଜୀବର ଅନ୍ତଃକରଣର ବିଷୟ। ସତ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି। ତେଣୁ ସେ ହେଉଛନ୍ତି ପରିପୂର୍ଣ୍ଣ ସତ, ପରିପୂର୍ଣ୍ଣ ଚିତ୍, ପରିପୂର୍ଣ୍ଣ ଆନନ୍ଦ, ପରିପୂର୍ଣ୍ଣ ବୋଲି କୁହାଗଲା। ଈଶ୍ୱରଙ୍କୁ ବା ପରମାତ୍ମା ଭଗବାନଙ୍କୁ କୁହାଗଲା ସେ ହେଉଛନ୍ତି ପରିପୂର୍ଣ୍ଣ, ପୂର୍ଣ୍ଣ ମାତ୍ରାରେ ରହିଛି। ତାଙ୍କ ପାଖରେ ସତ ଚିତ୍ତ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି। ସେ ହେଉଛନ୍ତି ପରିପୂର୍ଣ୍ଣ ସତ, ପରିପୂର୍ଣ୍ଣ ଚିତ୍ତ, ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କର ବିନା ଏ ସଂସାର ଅପୂର୍ଣ୍ଣ, ପୂର୍ଣ୍ଣ ନୁହଁ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ। ଈଶ୍ୱରଙ୍କ ବିନା ଏ ଜୀବନ ତୁଚ୍ଛ, ଏ ଜୀବନ ତୁଚ୍ଛ। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ, ଅପୂର୍ଣ୍ଣ ବୋଲି କୁହାଯାଏ। ଈଶ୍ୱରଙ୍କର ବିନା ସଂସାର ଅପୂର୍ଣ୍ଣ, ଯଦି ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତ୍ତ ଅଂଶ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହଁ। ମଣିଷର ଜ୍ଞାନ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହଁ। ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ। ଚିତ୍ତ ହିଁ ଜ୍ଞାନ, ଚିତ୍ତ ହିଁ ଶକ୍ତି, ଚିତ୍ତ ଶକ୍ତି ହିଁ ଜ୍ଞାନ ଶକ୍ତି। ପରମାତ୍ମା ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ, ପରମାତ୍ମା ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ତେଣୁ ଏଇ ମଣିଷ ଶରୀରରେ ଜୀବ ଈଶ୍ୱରଙ୍କର ଦର୍ଶନ କରିଥାଏ। ମାନବ ଶରୀରରେ ଜୀବ ଈଶ୍ୱରଙ୍କର ଦର୍ଶନ କରିଥାଏ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ତେଣୁ ପରମାତ୍ମାଙ୍କର ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଏକଥାକୁ ଯେଉଁମାନେ ବୁଝିଯାଆନ୍ତି, ମୁଁ ବଞ୍ଚିଛି କାହା ପାଇଁ? ଭଗବାନଙ୍କ ପାଇଁ। ବଞ୍ଚିବି କାହା ପାଇଁ? ଭଗବାନଙ୍କ ପାଇଁ। ମୁଁ ବଞ୍ଚିଛି ଭଗବାନଙ୍କ ପାଇଁ, ବଞ୍ଚିବି ମଧ୍ୟ ଭଗବାନଙ୍କ ପାଇଁ। ଇଏ ଯଦି ମନର ସଂକଳ୍ପ ହେଇଯାଏ, ତାହେଲେ ଈଶ୍ୱର ଦର୍ଶନ ନିଶ୍ଚିତ, ତାହେଲେ ଈଶ୍ୱରଙ୍କର ଦର୍ଶନ ନିଶ୍ଚିତ। ଆଉ ଈଶ୍ୱରଙ୍କର ଦର୍ଶନ ହେଇଗଲେ ସଫଳତା ଆସିଯାଏ। ପରମାତ୍ମାଙ୍କ ବିନା ଜୀବନ ସଫଳ ହୁଏ ନାହିଁ। ପରମାତ୍ମାଙ୍କର ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଅନନ୍ତ ଜନ୍ମ ଯେଉଁ କୁହାଯାଏ, ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। କେତେ ଜନ୍ମ ୟା ପୂର୍ବରୁ କେତେ ଜନ୍ମ ହେଇଛନ୍ତି ଆପଣ? ବର୍ତ୍ତମାନ ଯଦି ଆପଣ ବିଚାର କରିବେ, କେତେ ଜନ୍ମ ଆପଣଙ୍କର ଗଲାଣି। କର୍ଣ୍ଣିକା ଉପରକୁ ଅଗ୍ରସର ହେଉଛନ୍ତି ଚୁନରା ସେବକ। ପାଦକୁ ଠିକ ଭାବରେ, ହାତକୁ ଠିକ ଭାବରେ ଯଥାସ୍ଥାନରେ ରଖିଲେ ସେ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ। ଆଜି ଯାହା ଆପଣ ଦେଖୁଛନ୍ତି, କର୍ଣ୍ଣିକା ନିକଟରେ ପହଞ୍ଚି ଯାଇ ଗଳାରୁ ପତାକାଟିଏ ଯେତେବେଳେ ତାଙ୍କ କୋଳରେ ଧାରଣ କରୁଛନ୍ତି, ଏପଟେ ପ୍ରଣାମ କରୁଛନ୍ତି ସେବକ, ଏପଟେ ପ୍ରଣାମ କରୁଛନ୍ତି ଭକ୍ତ ସମାଜ। ସେଇ ପ୍ରଭୁଙ୍କର ହରିନାମ ତୁଣ୍ଡରେ ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଥିଲା। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି, ଶାନ୍ତି ପାଇପାରୁନାହିଁ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଇବ, କେତେବେଳେ ପାଇବ ନା ଯେମିତି ଦେଖୁଥିଲେ ମଣିଷ ଶରୀର ଧରି ମଣିଷ ଜୀବନରେ ଆମେ ପରମାତ୍ମାଙ୍କୁ ପାଇବା, ଆମ ଈଶ୍ୱରଙ୍କୁ ପାଇବା। ଅକ୍ଷୟ ଦଣ୍ଡରୁ ପତାକା ଉଲାଗି କରି ପରିବର୍ତ୍ତନର ସମୟ ଯେତେବେଳେ ଆସିଥାଏ, ଏହି ପରିବର୍ତ୍ତନ ସମୟ ଆସିବା କ୍ଷଣି ଆମେ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଦର୍ଶନ କରିଥାଉ। ଯାହା ଦେଖୁଛେ ଆମେ ଦଣ୍ଡଶୂନ୍ୟ ପତାକା, ପତାକା ଦଣ୍ଡଶୂନ୍ୟ ନୁହେଁ, ମାଳାକୃତି ପତାକା ଲାଗିଛି। ମନ୍ଦିରର ପତାକା ଶୂନ୍ୟ ହୁଏ ନାହିଁ, ସଙ୍ଗେ ସଙ୍ଗେ ପତାକା ଲାଗିଥାଏ। ତେଣୁ ସେ ପତାକା ଲାଗି ଯେଉଁ କହୁଛେ ଧ୍ୱଜାବନ୍ଧା ସେବା, ଇଏ ଗୋଟିଏ ପ୍ରଭୁଙ୍କର ଅନନ୍ୟ ସେବା। ଏ ସେବାକୁ ଅପେକ୍ଷା କରିଥାନ୍ତି ଟିକେ ଦର୍ଶନ କରିବା ପାଇଁ। ଯେମିତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଉ, ପହଡ଼ ହେଇଛି କି ନୀତି ଚାଲିଛି କି କ'ଣ ହେଇଛି ଅପେକ୍ଷା, ସେମିତି ଧ୍ୱଜାବନ୍ଧା ସମୟକୁ ଆମେ ଅପେକ୍ଷା କରୁଛୁ, ସେବାକୁ ଆମେ ଅପେକ୍ଷା କରିଥାଉ। କାରଣ ଯେଉଁ କୁହାଯାଏ ନୀଳଚକ୍ର ପତିତପାବନକୁ ଦର୍ଶନ କରିଦେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ। ଗୋଟିଏ ସେବା, ଅନନ୍ୟ ସେବା, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଦେଲେ ସମସ୍ତ ପୁଣ୍ୟଫଳ ମିଳିଥାଏ, ସର୍ବପୁଣ୍ୟଫଳ। କ୍ଷେତ୍ର ପରିକ୍ରମାର ପୁଣ୍ୟଫଳ ପାଇବେ, ଦର୍ଶନର ପୁଣ୍ୟଫଳ ପାଇବେ, ମହାପ୍ରସାଦ ସେବାର ପୁଣ୍ୟଫଳ ପାଇବେ, ମହା ଆନନ୍ଦ ପାଇବେ, ଯେମିତି ଭକ୍ତମାନେ ପାଉଛନ୍ତି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧ୍ୱଜାବନ୍ଧା ଦର୍ଶନକୁ କାହିଁକି ମନ ବ୍ୟାକୁଳ ହୋଇଥାଏ? ପ୍ରତିଦିନ ଆମେ କାହିଁକି ଦର୍ଶନ କରିବା? ଧ୍ୱଜାବନ୍ଧା ଦର୍ଶନରେ ସର୍ବପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ ମନ ରହିଲା, ଅଭିଳାଷ ରହିଲା ଦର୍ଶନ କରିବେ। ଦର୍ଶନ କରୁ କରୁ ଆପଣ ଦର୍ଶନର ପୁଣ୍ୟଫଳ ସହିତ କ୍ଷେତ୍ରର ପୁଣ୍ୟଫଳ ପ୍ରାପ୍ତି ହେଉଛନ୍ତି। କାରଣ ଏ କ୍ଷେତ୍ରକୁ ଆସିଲେ ପୁଣ୍ୟ ମିଳିଥାଏ, ଦର୍ଶନ ପରେ କ୍ଷେତ୍ରକୁ ଆସିଗଲେ ପୁଣ୍ୟ ମିଳିଥାଏ। ଏ କ୍ଷେତ୍ରରେ ଗୋଟିଏ ଦିନ ରହିଗଲେ ସହସ୍ର ପୁଣ୍ୟଫଳ ମିଳିଥାଏ। ତେଣୁ କ୍ଷେତ୍ରର ପୁଣ୍ୟଫଳ ପ୍ରାପ୍ତି ହେଲେ, ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଲେ, ସକଳ ତୀର୍ଥର ପୁଣ୍ୟଫଳ ପ୍ରାପ୍ତି ହେଲେ, ଚତୁର୍ବର୍ଗର ପୁଣ୍ୟଫଳ ପ୍ରାପ୍ତି ହେଲେ, ଚତୁର୍ଯୁଗ।